ବେସିକାଲି ଆମର ଗୋଟେ EVM awareness programme ଥିଲା। ଆମର ବର୍ତ୍ତମାନ ଜିଲ୍ଲା ସାରା ଗୋଟେ EVM awareness ଆଉ ଡେମନଷ୍ଟ୍ରେସନ୍ ଚାଲିଛି। ବିଭିନ୍ନ ବୁଥ୍ ସ୍ତରରେ ଆମର ଡେମନଷ୍ଟ୍ରେସନ୍ ଭେହିକିଲ୍ ଯାଇକି ଡେମନଷ୍ଟ୍ରେଟ୍ କରୁଛି, ସାଧାରଣ ଲୋକଙ୍କୁ EVM ସମ୍ପର୍କରେ ଆୱାରନେସ୍ କ୍ରିଏଟ୍ କରୁଛି। କିନ୍ତୁ ଆମର ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ନର୍ମାଲି ସବୁବେଳେ ନିର୍ବାଚନରେ ଡ୍ରାଫ୍ଟିଂ ହୁଅନ୍ତି ବିଭିନ୍ନ ଡ୍ୟୁଟିରେ, ସେମାନେ ତ ଭୋଟ ଦେବାର ସୁଯୋଗ କେବେ ପାଆନ୍ତି ନାହିଁ। ସେଥିପାଇଁ ତାଙ୍କର EVM related awareness ଟିକେ କମ୍ ବୋଲି ଆମେ ଭାବିଲୁ। ସେଥିପାଇଁ ଆମେ ଗୋଟେ ସରକାରୀ ଅଧିକାରୀଙ୍କ ସ୍ତରରେ ଗୋଟେ EVM awareness ଆଜି ଏଠି କରିଥିଲୁ। ଏଇଟା ଗୋଟେ ପ୍ରିଲିମିନାରୀ ଆକ୍ୱେଣ୍ଟାନ୍ସ ତାଙ୍କର ହେଲା EVM machine ସହିତ, ଏବଂ ଆମେ ସବସିକ୍ୱେଣ୍ଟଲି ତାଙ୍କୁ ପୁଣି ଫର୍ଦର ଟ୍ରେନିଂ ଦେବୁ, ଯାହାଫଳରେ ଆମେ ତାଙ୍କୁ ଯେତେବେଳେ ଇଲେକ୍ସନ୍ ଡ୍ୟୁଟିରେ ଡ୍ରାଫ୍ଟ କରିବୁ, ସେତେବେଳକୁ ସେମାନେ ସମ୍ପୂର୍ଣ୍ଣ ଥରୋ ହୋଇଯାଇଥିବେ। ଏବଂ ସେହି କ୍ରମରେ ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା। ଆମର ପାଖାପାଖି 90 ବିଭିନ୍ନ 90 officials from different line department ସେମାନେ ପାର୍ଟିସିପେଟ୍ କଲେ ଏବଂ ତାଙ୍କୁ ପ୍ରାକ୍ଟିକାଲ କରି ମଧ୍ୟ ଆମେ ଦେଖେଇଲୁ। ସେମାନେ ନିଜେ ମଧ୍ୟ ପ୍ରାକ୍ଟିକାଲ କଲେ ଏବଂ EVM machine କେମିତି କନେକ୍ସନ୍ ହୁଏ, କନେକ୍ଟ କେମିତି କରାଯାଏ, କେମିତି ମକପୋଲ୍ ହୁଏ, କେମିତି ସେଥିରେ ପୋଲ୍ କାଉଣ୍ଟିଂ ହୁଏ, ସେ ସମ୍ପର୍କରେ ତାଙ୍କୁ ବିଶଦ ଭାବରେ ଆମେ ବୁଝେଇଦେଲୁ ଏବଂ ସେମାନେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇ ଆଜି ଏଠୁ ଗଲେ।